ମେଡିସିନ ଖାଇଲେ ଅଧିକ ଟିକେ ଦୁର୍ବଳ ହେଇଯିବ ବସନ୍ତ ହେଲାଟାକୁ କହିଲାରୁ ଆମେ ମେଡିସିନ ଖାଇନାହିଁ।
ଆମେ କିଛି ନାଇଁ, ଖାଲି ଦୁଇ ଓଳି ଝୁରୁଣା ଦେଲୁ। ତାଙ୍କ ମନେ ମେଡ଼ିସିନ ଦେବୁ ବୋଲୁଛନ୍ତି, ଆମେ ଆକା ଠାକୁରାଣୀ ମା ତ ବୋଲି ମନା କରୁଛୁ।
ଶୁଣିଲେ ତ, ଇଏ ଥିଲା ହାଡ଼ଫୁଟି ରୋଗରେ ଯନ୍ତ୍ରଣା ଭୋଗୁଥିବା ରୋଗୀମାନଙ୍କ କଥା। ହାଡ଼ଫୁଟି ରୋଗ ନୁହେଁ, ବସନ୍ତ ମା ଠାକୁରାଣୀ। ଦୁଇ ଓଳି ଝୁଣା ଦେଉଛନ୍ତି, ବଳି ପାଇଁ ଛେଳି କୁକୁଡ଼ା ଯାଚୁଛନ୍ତି, ହଳଦୀ ପାଣିରେ ଗାଧୋଇ ଦେଉଛନ୍ତି। ମେଡିସିନ ଖାଇଲେ ବସନ୍ତ ମା ଠାକୁରାଣୀ ରାଗିଯିବେ, ଅଧିକ କଲବଲ କରିବେ। ମନରେ ଏଇଭଳି ଅନ୍ଧବିଶ୍ୱାସକୁ ଜାବୁଡ଼ି ରଖି ହାଡ଼ଫୁଟି ହୋଇଥିଲେ ମଧ୍ୟ ମେଡିସିନ ଖାଉନାହାନ୍ତି ଗ୍ରାମବାସୀ। ପୂଜାପାଠ କଲେ ଭଲ ହୋଇଯିବ ବୋଲି ବିଶ୍ୱାସ ରଖୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ।
ଆମ ଘରେ ଚାରି ଜଣକୁ, ଆମ ଝିଅ, ପୁଅ, ଆମ ଯାହାକୁ ହେଇଛି। ବଥା ହେଉଥିଲା, କୁଣ୍ଡେଇ ହେଉଥିଲା, ତା ପଛେ ଜ୍ୱର ଦେଲା। ଆମେ କିଛି ନାଇଁ, ଖାଲି ଦୁଇ ଓଳି ଝୁରୁଣା ଦେଲୁ।
ଆଉ
ଦୁଇ ଓଳି ଝୁରୁଣା ଦେଇକରି 9 ଦିନ ଯାଏଁ ରଖିକରି ତାକୁ ଲିମ୍ବ ପତ୍ର ହଳଦୀ ଏମିତି ଗାଧେଇ କରି ତାକୁ ଗୁରୁମାକୁ ଡାକିକରି ସେ ସବୁ କଲା। ଗାଁରେ ଯାତ୍ରା ହେଲେ କରିବୁ ଆମେ।
କ'ଣ କ'ଣ ପୂଜା କରିବ?
କ'ଣ କ'ଣ ଆମେ ଯାହା କହିଛୁ ସେଇଟା କୁକୁଡ଼ା, କୁକୁଡ଼ା, ନଡ଼ିଆ, ଘଣ୍ଟ ମଣ ଏଇଟା ସବୁ କରିଛୁ ଠାକୁର।
କ'ଣ କ'ଣ କହିଛ? କ'ଣ କହିଛ? ଛେଳି କୁକୁଡ଼ା।
ଜ୍ୱର ଆସିକି ହେଲା।
ତାପରେ ଦେହ କେମିତି ଲାଗୁଛି?
ଏବେ ଟିକେ ଭଲ ଲାଗୁଛି।
ନାଇଁ, ହେଲା ବେଳକୁ କେମିତି ଲାଗୁଛି?
ହେଲା ବେଳକେ ବେଶୀ ସିରିୟସ୍ ଲାଗୁଥିଲା, ହାତ ଗୋଡ଼ ବଥା ହେଉଥିଲା, ଜ୍ୱର ଆଇଥିଲା ଆରେ ହେଲା।
ଦେହ ଯାକ?
ଦେହ ଯାକ।
ଦେହ ଯାକ କୁଣ୍ଡଉଥିଲା?
ନାଇଁ, କୁଣ୍ଡ ନଥିଲା, ମାତ୍ର ଜ୍ୱର ହେଉଥିଲା।
ହଁ ହଁ ହଁ। ଆଉ ନିଜକୁ କେମିତି ଲାଗୁଥିଲା?
ନିଜକୁ ଦୁର୍ବଳ ଲାଗୁଥିଲା। ଧୂପ ମାନେ ଦେଲୁ ଆର୍ ଘଣ୍ଟ ପର୍ବକୁ କ'ଣ କ'ଣ ମାନସିକ ମାନେ ହେଲୁ।
ଜିଲ୍ଲାର ଆନ୍ଧ୍ରପ୍ରଦେଶର ସୀମାନ୍ତ ଅଞ୍ଚଳ ଜମାଦେଇ ପେଣ୍ଠ ପଞ୍ଚାୟତର ମେଣ୍ଡିଗୁଡ଼ା, ଟିକରପଡ଼ା ଓ ବିଲେସୁ ଗାଁର ହାଡ଼ଫୁଟିରେ ପ୍ରାୟ 20 ଜଣ ଲୋକ ଅସୁସ୍ଥ ହୋଇଛନ୍ତି। 15 ଦିନ ଭିତରେ ତିନୋଟି ଗାଁରୁ ପ୍ରାୟ 20ରୁ ଅଧିକ ଲୋକ ଏ ରୋଗରେ ଆକ୍ରାନ୍ତ ହୋଇସାରିଲେଣି। ଏଥିଯୋଗୁଁ ସେମାନଙ୍କର ଜ୍ୱର ସହିତ ହାତଗୋଡ଼ ବ୍ୟଥା ହେଉଛି ଏବଂ ଦୁର୍ବଳ ଲାଗୁଥିବା ମଧ୍ୟ କହୁଛନ୍ତି। କିନ୍ତୁ ତଥାପି ସେମାନେ ଡାକ୍ତରଙ୍କ ଚିକିତ୍ସା ପରିବର୍ତ୍ତେ ପୂଜାପାଠ ଉପରେ ବିଶ୍ୱାସ କରୁଛନ୍ତି। ପୂଜାପାଠ କରି ନିମ୍ବପତ୍ର ଓ ହଳଦୀ ଲଗାଇଲେ ରୋଗ ଭଲ ହୋଇଯିବ ବୋଲି ବିଶ୍ୱାସ ରଖିଛନ୍ତି ଏବଂ ପୂଜାପାଠ କରିବା ଦ୍ୱାରା ରୋଗ ଭଲ ହୋଇଯାଉଛି ବୋଲି ଏମାନେ ଭାବି ନେଇଛନ୍ତି। ତେବେ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଲୋକମାନଙ୍କୁ ସଚେତନ କରିବା ସହ ଚିକିତ୍ସା କରାଇଛନ୍ତି।
ଆକ୍ଚୁଆଲି ମୁଁ ଏଠି ପ୍ରଥମରୁ କହିବାକୁ ଚାହେଁ ଯେ ମିଳିମିଳା ଏବଂ ହାଡ଼ଫୁଟି ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ରୋଗ। ଆମର ଯାହା ଫିଲ୍ଡରୁ ମୋ ପାଖରେ ଯାହା ରିପୋର୍ଟ ଅଛି ଏବଂ ଯାହା ଆମର ଷ୍ଟାଫ୍ ମାନେ ଯାହା କହିଛନ୍ତି, ସେଇଟା ମେନଲି ହେଇଛି ହାଡ଼ଫୁଟି ହେଇଛି, ଯାହାକୁ ଇଂଲିଶରେ ଆମର ଚିକେନ୍ ପକ୍ସ କୁହାଯାଏ। ମିଳିମିଳାଟା ଗୋଟେ ଅଲଗା ରୋଗ। ତଥାପି ବି ଆମର ଟିମ୍ ଆଜି ସକାଳକୁ ମାନେ ଟିମ୍ ପଠାଇ ସାରିଛି। ବର୍ତ୍ତମାନ ଆପଣ ଆସିବା ପୂର୍ବରୁ ଆମର ଯେଉଁ ଜେମାଦେଇ ମେଣ୍ଠର ମେଡ଼ିକାଲ ଅଫିସର ଇନଚାର୍ଜ ଅଛନ୍ତି ଡକ୍ଟର ସୁବୁଦ୍ଧି ସାର୍ଙ୍କ ସାଙ୍ଗେ ମୁଁ କଥା ହେଉଥିଲି। ମାନେ ଯାହା ଯାହା ଆମର ଷ୍ଟେପ୍ ନେବା କଥା ସବୁ ନିଆହେଉଛି। ଦରକାର ପଡ଼ିଲେ ବ୍ଲଡ଼ ସାମ୍ପଲ୍ ବି କଲେକ୍ସନ୍ କରାହେବ। ଆଉ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରାହେଉଛି, ଯେଉଁମାନେ କି ଲୋକମାନେ ଅନ୍ଧବିଶ୍ୱାସ ଭାବିକି ଭାବୁଛନ୍ତି ଏଇଟା ଠାକୁରାଣୀ ହେଇଛନ୍ତି, ସେଇ ବିଷୟରେ ଅନ୍ଧବିଶ୍ୱାସକୁ ଟିକେ ଦୂର କରିବାକୁ ପଡ଼ିବ।
ବିଜ୍ଞାନ ଯୁଗର ମଣିଷ ହୋଇ ବି ଆଜି ବି ଲୋକମାନଙ୍କ ମନରୁ ଅନ୍ଧବିଶ୍ୱାସ ଯାଉନି। ରୋଗ ହେଲେ ଚିକିତ୍ସା ପରିବର୍ତ୍ତେ ପୂଜାପାଠ ଓ ଝଡ଼ାଫୁଙ୍କା ଉପରେ ନିର୍ଭର କରୁଛନ୍ତି, ଯାହାଫଳରେ ରୋଗର ଉପଯୁକ୍ତ ଚିକିତ୍ସା ନ ହେବାରୁ କେତେକ ଲୋକଙ୍କ ମୃତ୍ୟୁ ଘଟୁଛି। ତଥାପି ଲୋକେ ସଚେତନ ହେଉନାହାନ୍ତି, ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରୁଛନ୍ତି। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।